ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିବା ପରେ ସେ ସରକାର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିଥିଲା। ତା ମଧ୍ୟରେ ଆୟୁଷ୍ମାନ ଯୋଜନା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହାଦ୍ୱାରା ଓଡ଼ିଶାବାସୀଙ୍କର ଅନେକ ସୁବିଧା ସୁଯୋଗ ହେବ ବୋଲି ସରକାର ଆଶା କରିଥିଲେ। କିନ୍ତୁ ଆୟୁଷ୍ମାନ କାର୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ ଏବେ ଦେଖିବା ପାଇଁ ମିଳୁଛି। କେଉଁଠି ଆୟୁଷ୍ମାନ କାର୍ଡର ପୋର୍ଟାଲ ଖୋଲୁନି ତ ପୁଣି କେଉଁଠି ଆୟୁଷ୍ମାନ କାର୍ଡ କ୍ୟାସଲେସ୍ କାର୍ଡଟି କାର୍ଯ୍ୟ କରୁନି, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ଅଛି। କାହିଁକି କାର୍ଡର ପୋର୍ଟାଲ ଖୋଲୁନି, କାହିଁକି କାର୍ଡଟି କାର୍ଯ୍ୟକାରୀ ହେଉନି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କ ସହିତ ବେସରକାରୀ ଡାକ୍ତରଖାନାର ଡାକ୍ତରଙ୍କୁ ଡାକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକଟି ଚାଲିଛି। ଏ ବୈଠକରେ ବିଶେଷ କରି ଆୟୁଷ୍ମାନ କାର୍ଡକୁ ନେଇ ଆଲୋଚନା କରାଯିବ। କାହିଁକି ଏ କାର୍ଡଟି କାର୍ଯ୍ୟ କରୁନି, କିଭଳି ଭାବରେ ଏ କାର୍ଡଟି କାର୍ଯ୍ୟ କରିବ, କିଭଳି ଭାବରେ ଏ ପୋର୍ଟାଲଟି କାର୍ଯ୍ୟ କରିବ, କିଭଳି ଭାବରେ ଲୋକ ଏଇ ଯେଉଁ କାର୍ଡର ସୁବିଧା ନେଇପାରିବେ, ସେସବୁ ଭିତରେ ଆଲୋଚନା କରିବା ସହିତ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଏ କାର୍ଡ ପାଇଁ କୌଣସି ଅସୁବିଧା ନ ହଉ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଏ ବୈଠକରେ ବିଶେଷ କରି ସେ ଯେଉଁ ଓଡ଼ିଶାବାସୀ ଯେଉଁମାନେ ରହିଛନ୍ତି, ସେମାନେ କେମିତି ଯଦି ତାଙ୍କର କିଛି ଅଧିକ ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବା ପାଇଁ ପଡ଼ୁଛି, ତାହେଲେ ସେଠି କେମିତି ଯାଇ ସେ ଟ୍ରିଟମେଣ୍ଟ କରିବେ ଏବଂ ଯେଉଁମାନଙ୍କ ପାଖରେ କାର୍ଡ ନାହିଁ ସେ କିଭଳି ଭାବରେ ଆଧାର କାର୍ଡ, ନିଜର ID proof ଦେଖେଇ ଏଠି ଚିକିତ୍ସିତ ହୋଇପାରିବେ, ସେସବୁ ବିଷୟରେ ମଧ୍ୟ ମୁକେଶ ମହାଲିଙ୍ଗ ଆଜି ଡାକ୍ତରମାନଙ୍କ ସହିତ ଆଲୋଚନା କରିବା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଉ ଯେଭଳି ଭାବରେ ଆୟୁଷ୍ମାନ କାର୍ଡଟି ସୁଫଳ ଭାବରେ କାର୍ଯ୍ୟ କରିବ ଏବଂ ଲୋକଙ୍କ ପାଇଁ ସହାୟକ ହୋଇପାରିବ, ସେ ପାଇଁ ମଧ୍ୟ ଏ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯିବ। ଆଉ ଯେଭଳି ଭାବରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ବା ଯେଉଁ ଅସୁବିଧା ସବୁ ସମ୍ମୁଖୀନ ହେଇଛନ୍ତି ଲୋକମାନେ, କିଭଳି ଭାବରେ ତା ଉପରେ ନ ହେବେ, ଆଗକୁ ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ ବୋଲି ମଧ୍ୟ ମୁକେଶ ମହାଲିଙ୍ଗ ତାଙ୍କର ଏ ବୈଠକରେ ଆଲୋଚନା କରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।